ହାଏ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଏଇଟା ହେଉଛି ଓଡ଼ିଆ ଗ୍ରାମର କ୍ଲାସ୍ ରହୁଛି, ଯେଉଁଟାକି ନ୍ୟୁ ପ୍ରାକ୍ଟିସ୍ ସେଟ୍ ରହୁଛି 19। ଏଠି ଆପଣ କିଛି ନୂଆ କୋଶ୍ଚିନ୍ ପାଇପାରିବେ, ଯେଉଁଟାକି ଆପଣ OPSC, ASO exam ଏବଂ OSSC exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟାର୍ଟିଂ କରିବା ତା ପୂର୍ବରୁ ଯଦି ଆପଣ ଚାହୁଁନ୍ତି ଅନଏକାଡେମୀ ମାଧ୍ୟମରେ ଅନଲାଇନ୍ କ୍ଲାସ୍ କରିପାରିବେ। ଏଠି ଆପଣ OAS ପାଇଁ ଆମର ବ୍ୟାଚ୍ କୋର୍ସ ଚାଲିଛି, ESO ପାଇଁ ମଧ୍ୟ ବ୍ୟାଚ୍ କୋର୍ସ ଚାଲିଛି। ଏ ସବୁ ପାଇଁ ଆପଣ ଜଏନ୍ କରିପାରିବେ। ଏଠି ଆପଣ ଜଏନ୍ କଲା ପରେ ଅନଲାଇନ୍ କ୍ଲାସ୍ ପାଇବେ। ଆପଣ ଏଠି ଯଦି କୌଣସି କ୍ଲାସ୍ ମିସ୍ କଲେ ରେକର୍ଡ଼ିଂ କ୍ଲାସ୍ ଦେଖିପାରିବେ, କ୍ଲାସ୍ ନୋଟ୍ସ ପାଇପାରିବେ, ଏସବୁ ବେନିଫିଟ୍ ଆପଣ ପାଇପାରିବେ। କେମିତି ଆପଣ ଜଏନ୍ କରିବେ? ଫାଷ୍ଟ ଆପଣଙ୍କୁ ଅନଏକାଡେମୀର ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଅନଏକାଡେମୀ ଲର୍ଣ୍ଣର ଆପ୍ ଇନଷ୍ଟଲ୍ କଲା ପରେ ଲଗ୍ଇନ୍ ଟାଇମ୍ରେ ଆପଣଙ୍କୁ ଗୋଲ୍ ମାଗିବ, ଚୁଜ୍ your goal. ସେଠି ଆପଣ OPSC goal choose କରିବେ। ଆଗ ଷ୍ଟେଟ୍ PSC search କରିବେ। ଷ୍ଟେଟ୍ PSSC search କରି OPSC ଆପଣ ସିଲେକ୍ଟ କରି ଲଗ୍ଇନ୍ କଲା ପରେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଖିବେ, ମୁଁ 10% ଡିସକାଉଣ୍ଟ ଲିଙ୍କ୍ ସେୟାର କରିଛି। ତାପରେ କ୍ଲିକ୍ କଲା ପରେ 3 ମାସ, 12 ମାସ, 24 ମାସ ଯେତିକି ଦରକାର ଆପଣଙ୍କର, ତାପରେ କ୍ଲିକ୍ କରି ଜଏନ୍ କରିପାରିବେ। ଡିସକାଉଣ୍ଟ ଆପଣଙ୍କୁ ଆସିବ। ଯାହା ବି ଡାଉଟ୍ ଅଛି how to join Unacademy, ଆପଣ ଏଇ ନମ୍ବରରେ କଲ୍ କରି SMS କରି ମଧ୍ୟ ବୁଝିପାରିବେ କେମିତି ଆପଣ ଜଏନ୍ କରିବେ, ପ୍ରିପାରେସନ୍ କେମିତି କରିବେ, ଇଏ ସବୁ ଆପଣ ବେନିଫିଟ୍ ପାଇପାରିବେ ଜଏନ୍ କଲା ପରେ। ବଳଦଟି ଶୋଷେଇଲାଣି ରେଖାଙ୍କିତ କ୍ରିୟାପଦଟି କେଉଁ ଶ୍ରେଣୀର ସୂଚକ? ବଳଦଟି ଶୋଷେଇଲାଣି ନାମଧାତୁ, ପରିଣାର୍ଥକ କ୍ରିୟା, ଅସମାପିକା କ୍ରିୟା, ସକର୍ମକ କ୍ରିୟା। ବଳଦଟି ଶୋଷେଇଲାଣି, ଶୋଷ ଶବ୍ଦରୁ ଶୋଷେଇଲାଣି, ତ ଏଠି ନାମଧାତୁ କ୍ରିୟା ହେବ। କ୍ରିୟାର ଭାବ କେତେ ଭାଗରେ ବିଭକ୍ତ କରାଯାଇଛି? ଭାବ 2 ଭାଗରେ, 3 ଭାଗରେ, 4 ଭାଗରେ, 5 ଭାଗରେ। କ୍ରିୟାର ଭାବ 2 ଭାଗରେ, ଏଠି ଅଭିପ୍ରାୟିକ ଅନୁଜ୍ଞା। ଅସଙ୍ଗତ ପଦକୁ ପୃଥକ କର। ଅସଙ୍ଗତ ପଦକୁ ପୃଥକ କର। ପଛେଇବା, ଦେଖାଇବା, କାଖେଇବା, ଗାଲେଇବା। ପଛ ଶବ୍ଦରୁ ଅଛି ପଛେଇବା, କାଖ ଶବ୍ଦରୁ କାଖେଇବା, ଗାଲ ଶବ୍ଦରୁ ଗାଲେ, କିନ୍ତୁ ଦେଖାଇବା ଗୋଟେ ଧାତୁରୁ ତିଆରି ହେବ ଦେଖାଇବା। ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ ହେଉଥିବା ସୂଚିତ ହୁଏ ତାକୁ କ'ଣ କୁହାଯାଏ? ତାକୁ ଆମେ କାର୍ଯ୍ୟ ମାନେ ଏଠି କ୍ରିୟା କୁହାଯିବ। ଯେଉଁ ପଦ ଦ୍ୱାରା ଗୋଟେ କାର୍ଯ୍ୟ ତାକୁ ଆମେ କ୍ରିୟା ବୋଲି କହିବା। ଉତ୍ପତ୍ତି ଦୃଷ୍ଟିରୁ ଧାତୁକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ପତ୍ତି ଦୃଷ୍ଟିରୁ ଧାତୁକୁ 3, 2, 4, 5। ଉତ୍ପତ୍ତି ଦୃଷ୍ଟିରୁ ଧାତୁକୁ ଆମେ ଏଠି 2 ଭାଗରେ, ବୈକୃତିକ, ମୌଳିକ। କ୍ରିୟାପଦ ରୂପ ଅନୁସାରେ କାଳ, କ୍ରିୟାପଦ ରୂପ ଅନୁସାରେ କାଳ ଡ୍ୟାସ୍ ଭାଗରେ ବିଭକ୍ତ। କାଳ ଏଠି କେତେ ଭାଗରେ ବିଭକ୍ତ? 2, 3, 5, 4। କାଳ ଏଠି 3 ଭାଗରେ ବିଭକ୍ତ। ପିଲାଟିକୁ ମନାଇବା ଭାରି କଷ୍ଟ। ପିଲାଟିକୁ ମନାଇବା ଭାରି କଷ୍ଟ। ରେଖାଙ୍କିତ ପଦଟିର କ୍ରିୟା ସ୍ଥିର କର। ମନାଇବା, ମନ ଶବ୍ଦରୁ ମନାଇବା, ତ ଏଠି ନାମ ଧାତୁ କ୍ରିୟା ହେବ। ମଧୁ ପରିଶ୍ରମ କରିଥିଲେ ନିଶ୍ଚୟ ଏଏସଓ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥାନ୍ତା। ରେଖାଙ୍କିତ ପଦଟି କ'ଣ ହେବ? ଏଠି ଆନ୍ସର ହେବ ଗୋଟେ କାର୍ଯ୍ୟ ଅନ୍ୟ କାର୍ଯ୍ୟ ଉପରେ ନିର୍ଭର କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଘରେ ନ ପୋଷୁଣୁ ଚାଳ ବାଜିଲା। ରେଖାଙ୍କିତ ପଦଟିରେ ଅସମାପିକା କ୍ରିୟା କେଉଁ ଅର୍ଥରେ ହେଇଛି? ଦୁଇଟି କାର୍ଯ୍ୟ ସମକାଳରେ ଗୋଟିଏ କାର୍ଯ୍ୟ ଫଳରୁ ଅନ୍ୟଟି ଘଟିଲେ, ହେତୁ ଅର୍ଥ ବୁଝାଇଲେ, ଗୋଟିଏ କାର୍ଯ୍ୟ ଅନ୍ୟ କାର୍ଯ୍ୟ ଉପରେ ନିର୍ଭର କରୁଥିଲେ, ଗୋଟେ କାର୍ଯ୍ୟ ଫଳରୁ ଅନ୍ୟଟି ଘଟିଲା। ନେକ୍ସଟ କ୍ୱେଶ୍ଚିନ୍, ମଦନର ପୁଅ ଏବେ ପେଟେଇଲାଣି, ଏଟା କେଉଁ ପ୍ରକାର କ୍ରିୟା ହେବ? ପରିଣାର୍ଥକ, ନାମଧାତୁ, ଅସମାପିକା, ଏକକ। ପେଟ ଶବ୍ଦରୁ ପେଟେଇଲାଣି ନାମଧାତୁ କ୍ରିୟା। କ୍ଷଣଦାର ପ୍ରତିଶବ୍ଦ କ'ଣ ହେବ? କ୍ଷଣଦାର ପ୍ରତିଶବ୍ଦ ବ୍ରତତି, ତ୍ରିଜମା, ପବି, ହାଟକ। କ୍ଷଣଦା ମାନେ ଏଠି ରାତିକୁ ବୁଝାଉଛି, ତ୍ରିଜମା। ମାର୍ତ୍ତଣ୍ଡର ପ୍ରତିଶବ୍ଦ କ'ଣ ହେବ? ମାର୍ତ୍ତଣ୍ଡ ତଡ଼ିତ, ସାରଙ୍ଗ, ଦ୍ୟୁମଣି, ପ୍ରସୂନ। ମାର୍ତ୍ତଣ୍ଡର ପ୍ରତିଶବ୍ଦ ହେବ ଏଠି, ମାର୍ତ୍ତଣ୍ଡ ମାନେ ଏଠି ସୂର୍ଯ୍ୟକୁ ବୁଝାଏ, ଦ୍ୟୁମଣି। ସରସୀର ପ୍ରତିଶବ୍ଦ କ'ଣ ହେବ? ସରସୀର ପ୍ରତିଶବ୍ଦ ତଡ଼ାଗ, ବନ, ହାତୀ ଆଦିରୁ କେଉଁଟା ହେବ? ତଡ଼ାଗ ମିନ୍ସ ଗାଡ଼ିଆ, ସରସୀ ବୁଝାଏ। ଶରୀରର ପ୍ରତିଶବ୍ଦ କ'ଣ ହେବ? ଶରୀରର ଗାତ୍ର, ପ୍ରଭା, ପୟ, ଅଳି। ଶରୀର ମିନ୍ସ ଗାତ୍ର, ଶରୀର ପ୍ରତିଶବ୍ଦ। ରସାର ପ୍ରତିଶବ୍ଦ କ'ଣ ହେବ? ରସାର ଘ୍ରସ, ବାସର, ବିପିନ, ବିଶୁମ୍ଭରା। ରସାର ପ୍ରତିଶବ୍ଦ ହେବ ବିଶୁମ୍ଭରା, ପୃଥିବୀ। ଚିତ୍ରଭାନୁର ପ୍ରତିଶବ୍ଦ କ'ଣ ହେବ? ଚିତ୍ରଭାନୁ ଜିମ୍ବୁତ, ପାବକ, ନକ୍ତ, ବିକର୍ତ୍ତନ। ଚିତ୍ରଭାନୁର ହେବ ଆପଣ ପାବକ, ଅଗ୍ନି। ଅନେକପର ପ୍ରତିଶବ୍ଦ କ'ଣ ହେବ? ଅନେକପ ମାତଙ୍ଗ, ବିରୋଧ, ବାରଣ, ସମସ୍ତ ଠିକ୍।
ଏସବୁ ହାତୀକି ବୁଝାଉଛି। ଅନେକ ମାନେ ହାତୀ, ମାତଙ୍ଗ, ଦିରୋଦ, ବାରଣ ସମସ୍ତ ଠିକ୍। ମୃଗେନ୍ଦ୍ର ପ୍ରତିଶବ୍ଦ କ'ଣ ହେବ? ମୃଗପତି, କୁଞ୍ଜର, ଶାଖାମୃଗ, ତୁରଙ୍ଗ। ମୃଗେନ୍ଦ୍ର ହେଇଯିବ ଏଠି ମୃଗପତି, ସିଂହକୁ ବୁଝାଉଛି। ମୟୂଖର ପ୍ରତିଶବ୍ଦ କ'ଣ? ମୟୂଖ, ପ୍ରଭା, ଘ୍ରସ, ଅଦ୍ରି, ପ୍ରତତି। ମୟୂଖ ମାନେ କିରଣ, ଏଠି ପ୍ରଭାକୁ ବୁଝାଉଛି। ଖବରକାଗଜ ଗୁଡ଼ିକ ଲୋକମାନଙ୍କ ସମସ୍ୟା ପ୍ରକାଶ କରୁଛନ୍ତି। ପ୍ରକାଶ କରୁଛନ୍ତି। ରେଖାଙ୍କିତ କ୍ରିୟା କାଳ ନିର୍ଣ୍ଣୟ କର। ଅସମ୍ପନ୍ନ, ସମ୍ପନ୍ନ, ସମ୍ପନ୍ନ, ଅସମ୍ପନ୍ନ। କରୁଛନ୍ତି ଏଠି ହେଇଯିବ ଅସମ୍ପନ୍ନ ବର୍ତ୍ତମାନ। ସେମାନେ ସଡ଼କରେ ଯାଉଅଛନ୍ତି। ଉକ୍ତ ବାକ୍ୟର କ୍ରିୟାର କାଳ ନିର୍ଣ୍ଣୟ କର। ସଡ଼କରେ ଯାଉଅଛନ୍ତି, କାମଟା ସରିନି, ଯାଉଅଛନ୍ତି। ଏଠି ମଧ୍ୟ ହେଇଯିବ ଆପଣଙ୍କର କ'ଣ ନା ଯେହେତୁ କାମ ଚାଲିଅଛି, ଯାଉଅଛନ୍ତି, ଅସମ୍ପୂର୍ଣ୍ଣ ଅଛି, ଅସମ୍ପୂର୍ଣ୍ଣ ବର୍ତ୍ତମାନ। 6 4 6 ଅଛି ବର୍ତ୍ତମାନ। ସେ ଆଜି ସକାଳେ ଗୁରୁଙ୍କୁ ଦେଖିଲା। ଦେଖିଥିଲା ଅଲଗା, ଦେଖିଲା ଅଲଗା। ଖାଇଲା, ଦେଖିଲା, ବସିଲା, ଉଠିଲା, ଏସବୁ କ'ଣ ଅପସନ୍ ନମ୍ବର? ସେ ଆଜି ସକାଳେ ଗୁରୁଙ୍କୁ ଦେଖିଲା, ଆନ୍ସର ହେବ ସାଧାରଣ ଅତୀତ। ରବିବାର ଦିନ କଟକରେ ସଭା ହୋଇଥିବ। ଉକ୍ତ ବାକ୍ୟଟିର କ୍ରିୟାର କାଳ ସ୍ଥିର କର। ସଭା ହୋଇଥିବ, ସମ୍ପୂର୍ଣ୍ଣ, ଅସମ୍ପୂର୍ଣ୍ଣ, ସାଧାରଣ, ସାଧାରଣ ଅତୀତ। ସଭା ହୋଇଥିବ, ଏଠି ହେବ ଅସମ୍ପୂର୍ଣ୍ଣ ଭବିଷ୍ୟତ। କାଲି ମୁଁ ପୁରୀ ଯାଉଛି। ରେଖାଙ୍କିତ ପଦଟିର କାଳ ନିର୍ଣ୍ଣୟ କର। ଭବିଷ୍ୟତ, ଅତୀତ, ବର୍ତ୍ତମାନ, ସମ୍ପୂର୍ଣ୍ଣ। କାଲି ମୁଁ ପୁରୀ ଯାଉଛି, ତାର କାଳ ହେବ, କାଲି କଥା ବୁଝାଉଛି, କାଲି ଯିବି, ତ ଭବିଷ୍ୟତ କାଳ। ପ୍ରଶଂସାର ବିପରୀତ କ'ଣ ହେବ? ବିପରୀତ ଶବ୍ଦ ଶ୍ରୁତି, ଉସ୍ତା, ନିନ୍ଦା, ଶ୍ରଦ୍ଧା। ପ୍ରଶଂସାର ବିପରୀତ ହେବ କ'ଣ? ପ୍ରଶଂସା କରିବା, କାହାକୁ ନିନ୍ଦା କରିବା। ବାଳୁତର ବିପରୀତ, ବାଳୁତ, ଶିଶୁ, ଯୁବକ, ତରୁଣ, ବୃଦ୍ଧ। ବାଳୁତ, ବୃଦ୍ଧ। ଶତ୍ରୁ ବିପରୀତ, ଶତ୍ରୁ, ଅରି, ରିପୁ, ମିତ୍ର, ଅଶତ୍ରୁ। ଶତ୍ରୁର ବିପରୀତ ଶବ୍ଦ କ'ଣ ହେବ? ଶତ୍ରୁ ଆପଣଙ୍କ ହେବ ମିତ୍ର। ଚିହ୍ନାର ବିପରୀତ ଅଚିହ୍ନା, ପରିଚିତ, ନଚିହ୍ନା, ଚିହ୍ନିତ। ଚିହ୍ନାର ହେଇଯିବ ଅଚିହ୍ନା। ଗତର ବିପରୀତ ଅତୀତ, ଅନାଗତ, ବିଗତ, ଆଗତ। ଗତର ବିପରୀତ ହେଇଯିବ କ'ଣ? ଗତର ହେଇଯିବ ଗତ, ଆଗତ। ଆଶାର ବିପରୀତ ଆଶା, ନିଆଶା, ନିରାଶା, ନିରାଶ, ନିରାଶ। ଏଠି ନିରାଶ। ନିଶ୍ୱାସର ବିପରୀତ ପ୍ରଶ୍ୱାସ, ଶ୍ୱାସ, ଅଶ୍ୱାସ, ଅଣଶ୍ୱାସ। ନିଶ୍ୱାସର ବିପରୀତ ହେଇଯିବ ପ୍ରଶ୍ୱାସ। ପ୍ରସନ୍ନର ବିପରୀତ ଅପ୍ରସନ୍ନ, କୋଉଟା ଠିକ୍? ପ୍ରସନ୍ନ ବିପରୀତ ହେଇଯିବ ବିଷର୍ଣ୍ଣ। ବିଷର୍ଣ୍ଣ ରେଫ୍ ରୁହେନି। କନିଷ୍ଠର ବିପରୀତ ବରିଷ୍ଠ, ଶ୍ରେଷ୍ଠ, ଜ୍ୟେଷ୍ଠ, ଜ୍ୟେଷ୍ଠ। କନିଷ୍ଠ, ଜ୍ୟେଷ୍ଠ। କନିଷ୍ଠର ଜ୍ୟେଷ୍ଠ ହେଇଯିବ। ଜନ୍ମର ବିପରୀତ ମରଣ, ମୃତ୍ୟୁ, ମରିବା, ଅଜନ୍ମ। ଜନ୍ମର ହେଇଯିବ ମୃତ୍ୟୁ। ଡ୍ୟାସ୍ କ୍ରିୟା କର୍ତ୍ତା ସ୍ୱାଧୀନ ହୋଇ ବ୍ୟବହୃତ ହୋଇଥାଏ। ଡ୍ୟାସ୍ କ୍ରିୟା କର୍ତ୍ତା ସ୍ୱାଧୀନ ହୋଇ ବ୍ୟବହୃତ ହୋଇଥାଏ। ଅସମାପିକା, ସମାପିକା, ସକର୍ମକ, ମିଶ୍ର। ଡ୍ୟାସ୍ କ୍ରିୟା କର୍ତ୍ତା ସ୍ୱାଧୀନ ହୋଇ ବ୍ୟବହୃତ ହୋଇଥାଏ। ଆନ୍ସର ହେବ ଅସମାପିକା କ୍ରିୟା। ନର ଡ୍ୟାସ୍ଟି ବିକଳ୍ପ ରୂପ ଅଛି। ନର କେତୋଟି ବିକଳ୍ପ ରୂପ ଅଛି? 1, 2, 3, 4। ନର ପିଲାମାନେ ଏଠି ବିକଳ୍ପ ରୂପ ଅଛି 3ଟି। ଅନ୍ତେ, ଅନ୍ତେ ଯୁକ୍ତ କ୍ରିୟାଟି ବା ଅନ୍ତେ ଯୁକ୍ତ କ୍ରିୟାପଦଟି ଡ୍ୟାସ୍ ଭାବରେ ବ୍ୟବହୃତ। ଅକର୍ମକ, ଯୌଗିକ, ମିଶ୍ର, ଅସମାପିକା। ଖାଅନ୍ତେ, ପିଅନ୍ତେ, ବସନ୍ତେ, ଉଠନ୍ତେ, ଏସବୁ ଅସମାପିକା କ୍ରିୟା। ଆନ୍ତରିକତା ସୂଚାଇବା ପାଇଁ ଓଡ଼ିଆରେ କ୍ରିୟାପଦ ପରେ ଡ୍ୟାସ୍ ଯୋଗ କରାଯାଏ। ଣି, ଟି, ମ, ନା। ଆନ୍ତରିକତା ଦର୍ଶାଇବା ପାଇଁ ଓଡ଼ିଆରେ କ୍ରିୟାପଦ ପରେ ମ ବ୍ୟବହାର କରାଯାଏ। କାଳଭଙ୍ଗୀ ବର୍ଣ୍ଣ ଡ୍ୟାସ୍ କେତେ ପ୍ରକାର? କାଳଭଙ୍ଗୀ ବର୍ଣ୍ଣ ଅ ଆ ଇ ଉ, ଅ ଏ ଇ ଉ। କାଳଭଙ୍ଗୀ ବର୍ଣ୍ଣ ହେଉଛି ଦୁଇ ପ୍ରକାର, ଇ ଆଉ ଉ। ଆଦରୁ କେଉଁଟା ଠିକ୍ ହେବ? ଚତୁଷ୍ପଦ। ଚତୁଷ୍ପଦରେ ବି ଅପସନ୍ ଠିକ୍। ପୁରସ୍କାର କେଉଁଟା ଠିକ୍? ପୁରସ୍କାରରେ ଦନ୍ତେଶ ହୁଏ, ମୁଦେଂଶ ହୁଏନି। ପୁରସ୍କାର ଏଠି ଠିକ୍ ହେବ ଆପଣଙ୍କର ସି। ପରିଷ୍କାରରେ କ'ଣ ହୁଏ ନା ପରିଷ୍କାରରେ ମୁଦେଂଶ ହୁଏ, ପରିଷ୍କାର ହେବ ଏ। ଉତ୍କର୍ଷ ହୁଏ ନା ଉତ୍କର୍ଷତା ହୁଏ? ଉତ୍କର୍ଷ ହୁଏ ନା ଉତ୍କର୍ଷତା ହୁଏ? ଏଠି ଉତ୍କର୍ଷ ହୁଏ। ପୂଜାସ୍ପଦ କେଉଁଟା ଠିକ୍? ଏଠି ପୂଜାସ୍ପଦ ଦନ୍ତେଶ ହୋଇଥାଏ। କ୍ଷୁର୍ଣ୍ଣ, ଏଠି କ୍ଷୁର୍ଣ୍ଣରେ ପିଲାମାନେ ଡି ହେବ। ସୁଷମା, ସୁଷମାରେ ସି ହେଇଥାଏ। ଏ ଥିଲା ପିଲାମାନେ ଆପଣଙ୍କର ସେଟ୍ ନମ୍ବର, ଆପଣଙ୍କର ସେଟ୍ ନମ୍ବର ଏଇଟା ବୋଧେ 19 ସେଟ୍। ଠିକ୍ ଅଛି, 19 ସେଟ୍। ପୁଣି ନେକ୍ସଟ ସେଟ୍ ଆପଣଙ୍କ ପାଇଁ ନେଇ ଆସିବି ବହୁତ ଜଲ୍ଦି। Thank you.